ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଅଲରାଉଣ୍ଡର ଦିନାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆଲୋଚନାର ବିଷୟବସ୍ତୁ ରହିଛି ଯୋଗ। ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ, 21 ଜୁନ୍ ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, କିନ୍ତୁ ଏବେ କାହିଁକି ସେ ବିଷୟରେ ଆଲୋଚନା? ନା ବନ୍ଧୁ, କେବଳ 21 ଜୁନ୍ ନୁହଁ, ଏହି ଯୋଗ ଆମ ଶରୀର ପାଇଁ ସବୁଦିନ ଆବଶ୍ୟକତା ଅଛି। ଆଉ କି ଆବଶ୍ୟକତା ଅଛି ଆମ ଶରୀର ପାଇଁ, ଏହା ଆମ ଶରୀର ପାଇଁ କି ପ୍ରକାର ଫାଇଦା ଦେବ, ଏ ସମସ୍ତ ବିଷୟରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିବା ଏହି ଯୋଗ କ'ଣ, ଏହି ଯୋଗର ଡେଫିନେସନ୍ କ'ଣ। Yoga is essentially a spiritual discipline based on an extremely subtle science which focuses on bringing harmony between mind and body. It is an art and science of healthy living. ଯୋଗ ସାଂସ୍କ୍ରିଟ ଶବ୍ଦ ୟୋଗରୁ ଆସିଛି, ଯାହାର ଅର୍ଥ ଟୁ ଜଏନ୍। ଅର୍ଥାତ୍ ସଂକ୍ଷେପରେ ଯୋଗର ଅର୍ଥ ହେଉଛି ଏହା ଏକ ଆଧ୍ୟାତ୍ମିକ ପ୍ରକ୍ରିୟା, ଯାହା ମନ ଓ ଶରୀର ମଧ୍ୟରେ ସମନ୍ୱୟ ରକ୍ଷା କରେ। ଶାରୀରିକ ବ୍ୟାୟାମ, ଶାରୀରିକ ମୁଦ୍ରା ବା ଆସନ, ଧ୍ୟାନ ଓ ପ୍ରାଣାୟାମ, ପ୍ରଶ୍ୱାସ ନେବା ଓ ନିଶ୍ୱାସ ଛାଡ଼ିବା, ଏସବୁର ସମ୍ମେଳନରେ ଯୋଗର ସୃଷ୍ଟି। ଯୋଗ ସାଧାରଣତଃ ଚାରି ପ୍ରକାର: ଭକ୍ତି ଯୋଗ, ଜ୍ଞାନ ଯୋଗ, ରାଜଯୋଗ ଓ କର୍ମଯୋଗ। କିନ୍ତୁ ଆମେ ସାଧାରଣତଃ କର୍ମଯୋଗ ଅନୁସାରେ କାର୍ଯ୍ୟ କରିଥାଉ। ଆମ ଶରୀର ପାଇଁ ଯୋଗର ଆବଶ୍ୟକତାକୁ ଉପଲବ୍ଧି କରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 21 ଜୁନକୁ ସାରା ବିଶ୍ୱରେ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏଥିରେ ଆମେରିକା ସମେତ ଅଧିକାଂଶ ରାଷ୍ଟ୍ର ମଧ୍ୟ ସମ୍ମତି ପ୍ରକାଶ କରିଥିଲେ। ସେଥିପାଇଁ 2015 21 ଜୁନରେ 192ଟି ଦେଶ ଯୋଗ ପାଇଁ ଆୟୋଜନ କରିଥିଲେ। ଆଉ ଆମ ଦେଶ ରାଜଧାନୀରେ 84ଟି ଦେଶର ପ୍ରତିନିଧିମାନଙ୍କ ସହ ନୂଆଦିଲ୍ଲୀଠାରେ ଯୋଗ ପାଇଁ ଏକ ବିଶାଳ ଆୟୋଜନ କରାଯାଇଥିଲା। ଏଥର ଆସନ୍ତୁ ଜାଣିବା ଆମ ଶରୀର ପାଇଁ ଯୋଗର କି ଆବଶ୍ୟକତା ଅଛି। ଯୋଗ କରିବା ଦ୍ୱାରା ଶରୀରକୁ ସୁସ୍ଥ ରଖିବା ସହ ମାନସିକ ଚିନ୍ତା ଦୂର ହୋଇଥାଏ ଏବଂ ଯୋଗାଭ୍ୟାସ କରିବା ଦ୍ୱାରା କେତେକ ରୋଗ ସହ ଲଢ଼ିବାକୁ ଶକ୍ତି ମଧ୍ୟ ମିଳିଥାଏ। କେତେକ ଯୋଗାସନ ରୋଗ ଏବଂ ଯନ୍ତ୍ରଣା ମୁକ୍ତି ପାଇଁ ମଧ୍ୟ କରାଯାଇଥାଏ। ଜୀବନର ସର୍ବାଙ୍ଗୀନ ବିକାଶ ଯୋଗ ଦ୍ୱାରା ହୋଇଥାଏ, ଅର୍ଥାତ୍ ଶାରୀରିକ, ମାନସିକ, ନୈତିକ, ଆଧ୍ୟାତ୍ମିକ ଓ ସାମାଜିକ ବିକାଶ କରିବା ସହ ବଞ୍ଚିବାର କଳା ମଧ୍ୟ ଶିଖେଇଥାଏ। ଯୋଗ ନିଜ ଭିତରେ ନୂଆ ଆତ୍ମବିଶ୍ୱାସ ସୃଷ୍ଟି କରେ ଆଉ ଏକାଗ୍ରତା ବୃଦ୍ଧି କରିବାରେ ମଧ୍ୟ ସହାୟକ ହୋଇଥାଏ। ଯୋଗ କରିବା ଦ୍ୱାରା ଶରୀର ଆରାମ ଅନୁଭବ କରିବା ସହ ରାତ୍ରିରେ ସୁନିଦ୍ରା ମଧ୍ୟ ହୋଇଥାଏ। ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ ସୁରକ୍ଷା ଦେବା ସହ ସେଗୁଡ଼ିକର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ଶକ୍ତି ଯୋଗାଇଥାଏ। ବିଶେଷ କରି ନିଶ୍ୱାସ ପ୍ରଶ୍ୱାସ ଏବଂ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯୋଗ ଶରୀର ଓ ମନକୁ ନିୟନ୍ତ୍ରଣ କରୁଥିବାରୁ ଯେକୌଣସି କାର୍ଯ୍ୟ କରିବାକୁ ମଧ୍ୟ ଇଚ୍ଛା ଓ ଉତ୍ସାହ ସୃଷ୍ଟି ହୁଏ। ଯେହେତୁ ଯୋଗ ମଣିଷକୁ ସୁସ୍ଥ ରଖେ ଆଉ ସୁସ୍ଥ ମଣିଷ ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇଥାଏ। 84 ପ୍ରକାର ଆସନ ଅଛି ବୋଲି ବର୍ଣ୍ଣିତ ଅଛି, କିନ୍ତୁ ଆମେ ସାଧାରଣତଃ 21 ପ୍ରକାର ଆସନ କରିଥାଉ। ସେଗୁଡ଼ିକ ହେଲା ନମସ୍କାର ଆସନ ବା ସୂର୍ଯ୍ୟ ନମସ୍କାର, ଅର୍ଦ୍ଧଚନ୍ଦ୍ରାସନ, ଭୁଜଙ୍ଗ ଆସନ, ବାଳାସନ, ମାର୍ଜର ଆସନ, ନଟରାଜ ଆସନ, ଗୋମୁଖ ଆସନ, ହଳାସନ, ସେତୁବନ୍ଧ ଆସନ, ସୁଖାସନ, ତାଡ଼ାସନ, ତ୍ରିକୋଣ ମୁଦ୍ରା ଆସନ, କୋଣାସନ, ଉଷ୍ଟ୍ରାସନ, ବଜ୍ରାସନ, ବୃକ୍ଷାସନ, ଦଣ୍ଡାସନ, ଅଧୋମୁଖୀ ଶ୍ୱାନ ଆସନ, ଶବାସନ ଓ ଉତ୍କଟ ଆସନ। ସବୁ ପ୍ରକାର ଆସନକୁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀରେ କରାଯାଇଥାଏ ଏବଂ ସବୁ ଆସନର ଉଦ୍ଦେଶ୍ୟ ମଧ୍ୟ ଭିନ୍ନ। ସେହିପରି 8 ପ୍ରକାର ପ୍ରାଣାୟାମ ମଧ୍ୟ ଅଛି, କିନ୍ତୁ ଆମେ ସାଧାରଣତଃ 5 ପ୍ରକାର ପ୍ରାଣାୟାମ କରିଥାଉ।
ସେଗୁଡ଼ିକ ହେଲା ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ, ଉଜ୍ଜୟୀ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ ଓ ଭସ୍ତ୍ରିକା ପ୍ରାଣାୟାମ। ଏହି ପ୍ରାଣାୟାମ ବ୍ଲଡ଼ ପ୍ରେସର ନର୍ମାଲାଇଜ୍, ରକ୍ତ ସ୍ୱଚ୍ଛ କରିବା ବା blood purification, heart disease reduce କରିବା, ଦୃଷ୍ଟିଶକ୍ତି ବୃଦ୍ଧି କରିବା ଏବଂ ମନକୁ ଶାନ୍ତ ରଖିବା, କ୍ରୋଧ ଉପରେ ନିୟନ୍ତ୍ରଣ ଆଣିବା, ଭୟ ଓ ଉଦ୍ବେଗକୁ ଦୂର କରିବାରେ ସହାୟତା ହେବା ସହିତ ପେଟରେ ଚର୍ବି ହ୍ରାସ, ଶରୀରର ଓଜନ ହ୍ରାସ ଏବଂ ଶରୀରରେ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟତା କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯୋଗ ଏବଂ ପ୍ରାଣାୟାମରୁ କି କି ଲାଭ ମିଳେ ତାହା ତ ଭଲ ଭାବରେ ଜାଣିଲେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଯୋଗ ଏବଂ ପ୍ରାଣାୟାମ କରି ସୁସ୍ଥ ରହିବା ସହିତ ସମାଜକୁ ନୂଆ ବାର୍ତ୍ତା ଦେବେ ଏବଂ ସମାଜକୁ ସୁସ୍ଥ ରଖିବାରେ ସହଯୋଗ କରିବେ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଦେବେ। ତତ୍ସହିତ ଏକ ସୁସ୍ଥ ସମାଜ ଗଠନ ପାଇଁ ଆପଣଙ୍କ ନିକଟ ସମ୍ପର୍କୀୟ, ବନ୍ଧୁ, ସହୋଦର ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏକ ସୁସ୍ଥ, ଆନନ୍ଦମୟ ଏବଂ ନିରୋଗ ଜୀବନଯାପନ କରିପାରିବେ। ଧନ୍ୟବାଦ, ନମସ୍କାର।